ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସ୍ନେହର ଯୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଭିଡ଼ିଓ କରିବାର କାରଣ ହେଇକି ଯେ ଆଉ ଆମ ଗାଁ ପାଖ ଭାପୁର, ଯେଉଁଟାକି ଆମ ବ୍ଲକ, ଆମ ପଞ୍ଚାୟତ ଭାପୁରରେ ଆମର ମହୋତ୍ସବ ହେଉଛି। ନୂଆ ବର୍ଷ ଏଇଠି ପ୍ରଥମ ଶୁଭାରମ୍ଭ ହେଇଛି। ଆଉ ବିଶେଷ ଆକର୍ଷଣ ମଣ୍ଟୁ ଛୁରିଆ, ହ୍ୟୁମାନ ସାଗର, ଅସୀମା ପଣ୍ଡା। ଆଉ 3 ଦିନ ପୁରା ଆରମ୍ଭ ହୋଇଛି। କାଲି ହେଇଥିଲା, ହ୍ୟୁମାନ ସାଗର ଆସିଥିଲେ, ଆଉ ଆଜି ଅସୀମା ପଣ୍ଡା ମ୍ୟାଡ଼ାମ୍ ଆସୁଛନ୍ତି। ଆଉ ଗତ ଆସନ୍ତାକାଲି ଆସିବେ ଆମର ମଣ୍ଟୁ ଛୁରିଆ, କଣ୍ଠଶିଳ୍ପୀ ଆଉ ଲୋକ ପ୍ରସିଦ୍ଧ। ଆଉ କାଲି ତ ଆପଣ ଆମର ଆହୁରି ପୁଣି ଅଛି ଭିଡ଼ିଓ, କାଲି ଆମର ପୁଣି ମହୋତ୍ସବ ହେବ। ଆଉ ଯେଉଁମାନେ ମୋତେ ଦେଖା କରିବାକୁ ଆସୁଛନ୍ତି, ନିଶ୍ଚିନ୍ତ ଏଇ ଭାପୁର ମହୋତ୍ସବକୁ ଆସନ୍ତୁ, ଆପଣମାନଙ୍କ ସହିତ ମୋର ବି ସାକ୍ଷାତ ହେବ। ଆଉ ଦେଖିପାରୁଥିବେ ତ ଭିଡ଼ ବହୁତ ଅଛି। ଆଉ ଆପଣମାନେ ନିଶ୍ଚିନ୍ତ ମୋ ଖୁସିରେ ବି ସାମିଲ ହୁଅନ୍ତୁ। ଆଉ ମହୋତ୍ସବ ବୁଲିବାକୁ ଭାରି ଭଲ ଲାଗୁଛି। ଆଉ ମୁଁ ତ କଡ଼ାପଲ୍ଲୀ ପିଲା ସମସ୍ତଙ୍କୁ ମିସ୍ କରୁଛି, ଫିଲି, ଚିନୁ ସମସ୍ତଙ୍କୁ ମିସ୍ କରୁଛି। ଆଉ ସେମାନେ ବି ମୋ ଉପରେ ଭିଡ଼ିଓ କରୁଥିଲେ, ମୁଁ ବି ତାଙ୍କ ପାଇଁ ଗୋଟେ ଭିଡ଼ିଓ ଡେଡିକେଟ୍ କରୁଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ଆଉ ଭିଡ଼ ବହୁତ ଅଛି। ଆଉ ଆପଣମାନେ ନିଶ୍ଚିନ୍ତ ମହୋତ୍ସବ ଥରେ ବୁଲିବା ପାଇଁ ଆସନ୍ତୁ। ଆଉ ଗୋଟେ ଦିନ ଅଛି କାଲି, ଆପଣମାନେ ସମସ୍ତେ ନିଶ୍ଚିନ୍ତ ବୁଲିବା ପାଇଁ ଆସନ୍ତୁ। ଆଉ ଯେଉଁମାନେ ବି କମେଡ଼ି ଯଦି ଭଲ ପାଉଛନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିତ କରିବେ। କମେଣ୍ଟରେ କ'ଣ ଭିଡ଼ିଓରେ ତ୍ରୁଟି ରହିଛି, ଆପଣମାନେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇବି। ଆଉ ଭାରି ବହୁତ ଭିଡ଼, ବହୁତ ଲମ୍ବା ପଡ଼ିଆଟେ, ସେଇଥିରେ ଆମର ମହୋତ୍ସବ ପ୍ରୋଗ୍ରାମ୍ ଚାଲିଛି, ଯିଏକି ଆମର ମନ୍ତ୍ରୀ ଅଛନ୍ତି ବେଣୁଧର ସାର୍, ତାଙ୍କ ସେଇ ଭିଡ଼ିଓ ମାନେ ଆମର ଏଇ ପ୍ରୋଗ୍ରାମଟି କରୁଛନ୍ତି। ଆପଣଙ୍କୁ ରିକ୍ୱେଷ୍ଟ ହେଲା, ଆଉ ମହୋତ୍ସବ ଦେଖିବା ପାଇଁ ନିଶ୍ଚୟ ଆସିବେ। ଆଉ ମୁଁ ଆପଣମାନଙ୍କୁ ଏଇର ମହୋତ୍ସବର ମାହୋଲଟା ନିଶ୍ଚିନ୍ତ ବୁଲି ବୁଲି ଦେଖେଇବି। ରହୁଛି, ନମସ୍କାର। ଦେଖନ୍ତୁ, ଏଇଠି ଜଣେ ଭଲ ଲୋକ ମୋ ସହିତ ସାକ୍ଷାତ ହେଇଛନ୍ତି, ଯିଏକି ମୋତେ ପ୍ରାଙ୍କ କଲ୍ କରିଥିଲେ। ଏଇ ଭଦ୍ର ବ୍ୟକ୍ତି ଜଣକ ମୋତେ ପ୍ରାଙ୍କ କଲ୍ କରିଥିଲେ, ଯାହାଙ୍କ ନାଁ ହେଉଛି, ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଏମ୍ ସୁଡୁ ନାୟକ।
ନମସ୍କାର, ମୁଁ ଯାହାକୁ ପ୍ରାଙ୍କ କରିଥିଲି, ତାଙ୍କ ଚ୍ୟାନେଲ୍ ବର୍ତ୍ତମାନ ମୁଁ ଆସି ଭିଡ଼ିଓ କରୁଛି। ତ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସଦାବେଳେ ତାଙ୍କ ଚ୍ୟାନେଲ୍।
ଧନ୍ୟବାଦ। ଇଏ ହେଉଛନ୍ତି ଫିଲିଙ୍କ ମାମୁଁ ପୁଅ। ଆଉ ନିଶ୍ଚିନ୍ତ ଆପଣଙ୍କୁ ମୁଁ ମାହୋଲ ଦେଖେଇବି। ଗରମ ଅଛି ପୁରା ମାହୋଲ ଆମର ଏଇଠି। ତ ମହୋତ୍ସବର କେତେ ଗୁଡ଼ାଏ ଦୋକାନ ମଧ୍ୟ ପଡ଼ିଛି, ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ। ଆଉ ଭଏସ୍ ତ ଶୁଭୁଛି କି ନାହିଁ ମୁଁ ଜାଣିନି, କାରଣ ବହୁତ ଭିଡ଼ ଅଛନ୍ତି, ବହୁତ ଗହଳି ଅଛନ୍ତି। ଆଉ କେତେ ଗୁଡ଼ାଏ ବେଲୁନ ମଧ୍ୟ ଅଛି। ଓ ପୁରା ମାହୋଲ ପୁରା ମସ୍ତ ଅଛି। କେତେ ବିଭିନ୍ନ ପ୍ରକାର ଲୋକ ଆସିଛନ୍ତି ବହୁତ ଗାଁରୁ। ଆପଣମାନେ ଥରେ ଆସନ୍ତୁ ଦେଖିବା ପାଇଁ। ଦେଖନ୍ତୁ, ଭାରି ସୁନ୍ଦର ମାହୋଲ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାମା, ଯିଏକି ମୋ ମାମାଙ୍କର ମୋର ଆସିଛି ଆଜି ମହୋତ୍ସବ ବୁଲିବା ପାଇଁ। ଆଉ ଭାରି ଭଲ ତ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ଝିଅ ଯୋତି। ଆଉ ଆପଣମାନେ ସମସ୍ତେ ଭଲ ପାଇବେ, ଦୁନିଆ ଭଲ ପାଉଛନ୍ତି ମୋ ଝିଅକୁ ବହୁତ, ସମସ୍ତଙ୍କ ଆଶୀର୍ବାଦ ରହୁ। ଆଉ ଆମେ ଆଜି ଆସିଛୁ ମହାପ୍ରଭୁ ମହୋତ୍ସବ ଦେଖି। ଆଉ ତା ଚଲା ପଥରେ ବି ସୁନ୍ଦର ତାକୁ ଏମିତି ଦୁନିଆ ସମସ୍ତେ ଭଲ ପାଇବା ଦିଅନ୍ତୁ। ଯେତେକ ଲୋକ ଭଲ ପାଇବା ନ ଦେଉଛନ୍ତି, କିଛି କଥା ନାହିଁ। ମୋ ଝିଅକୁ ହଜାର ଲୋକ ବି ଭଲ ପାଇବା ଦେଉଛନ୍ତି। କିଛି ଗୋଟେ ଗୋଟେ ଲୋକ ବି ଆମର କିଛି ହେଲା ଆବଶ୍ୟକ ନାହିଁ, କିଏ ଦିଅନ୍ତୁ ନ ଦିଅନ୍ତୁ। ଆଉ
ଯାହା ହଉ, ମୋ ମାମା ମୋତେ ଭାରି ସପୋର୍ଟ କରନ୍ତି ଛୋଟବେଳୁ ମୋତେ। କଥାରେ ଅଛି, ମାଆଙ୍କ ଋଣ କେବେ ସୁଝି ହେବ ନାହିଁ। ମୋତେ ଛୋଟରୁ ବଡ଼ କରିଛନ୍ତି ମୋ ମାମା। ଆଉ ଦେଖିପାରୁଥିବେ ତ ମାହୋଲ ଭାରି ଗରମ ଅଛି ଭାବରେ। ପ୍ରଥମ ଥର ଯେହେତୁ ମହୋତ୍ସବ ହେଉଛି, ତ ଗହଳି ତ ଲୋକ ବହୁତ ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଗହଳି ପୁରା ବହୁତ ଗହଳି ଅଛନ୍ତି।